ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେଉଥିବା ରାଷ୍ଟ୍ର ଭାରତକୁ ଆଣବିକ ଶକ୍ତିର ଧମକ ନ ଦେଉ। ଭାରତୀୟ ସେନା ଆଣବିକ ଶକ୍ତିର ପ୍ରତିଜବାବ ଦେବାକୁ ସମ୍ପୂର୍ଣ୍ଣ ସକ୍ଷମ। ଅପରେସନ ସିନ୍ଦୂରରୁ ଏହା ପ୍ରମାଣ ପାଇସାରିଛନ୍ତି ଆତଙ୍କବାଦୀଙ୍କ ମାଲିକମାନେ। ଭାରତ କୌଣସି ପ୍ରକାର ଧମକକୁ ଖାତିର କରେ ନାହିଁ। ପାକିସ୍ତାନ ଏଭଳି ଧମକରୁ ବିରତ ରହୁ ବୋଲି ଆଜି ପ୍ରଧାନମନ୍ତ୍ରୀ ଆଦମପୁରରେ ଚେତାଇ ଦେଇଛନ୍ତି। ପହଲଗାଁଓ ଘଟଣା ପରେ ଆମ ଲକ୍ଷ୍ୟ ଥିଲା ପାକିସ୍ତାନରେ ଥିବା ଆତଙ୍କୀ ଆଡ୍ଡା। ଟେକ୍ନୋଲୋଜିର ସଫଳ ବ୍ୟବହାର କରି ଆମେ ଲକ୍ଷ୍ୟସ୍ଥଳକୁ ଭେଦ କରିପାରିଛୁ। କୌଣସି ସାଧାରଣ ନାଗରିକ କିମ୍ବା ପାକିସ୍ତାନୀ ସେନାକୁ ଆମେ କେବେ ବି ଟାର୍ଗେଟ କରିନଥିଲୁ।
कोई भी न्यूक्लियर ब्लैकमेल भारत नहीं सहेगा। हम आतंक की सरपरस्त सरकार और आतंक के आकाओं को अलग-अलग नहीं देखेंगे। दुनिया भी भारत के इस नए रूप को, इस नई व्यवस्था को समझते हुए ही आगे बढ़ रही है।